ନବୀନ ବାବୁ ଦେଖନ୍ତୁ, ଗୋଟେ ଆପଣ ଦେଖିବେ ପଞ୍ଜାବୀ ଖଣ୍ଡେ ପିନ୍ଧିକି ବୁଲୁଛନ୍ତି। 25 ବର୍ଷ ହେଲା, 27 ବର୍ଷ ହେଲା ଲୋକ ଦେଖୁଛନ୍ତି, ଖଣ୍ଡେ ପଞ୍ଜାବୀ ଲୋ ପ୍ରୋଫାଇଲରେ ବୁଲୁଛନ୍ତି, ଖଣ୍ଡେ ହାୱାଇ ଚପଲରେ। ଆଜି ବବି ଦାସ କେମିତି 1000 କୋଟି ଟଙ୍କାର ଘର କରୁଛନ୍ତି ଯାଜପୁରରେ? କିଏ ରହିବ ସେ ଘରେ? ବବି ଦାସ ଯେଉଁ ଗାଡ଼ି ଗୁଡ଼ିକରେ ବୁଲୁଥିଲେ ଚାରି ନିର୍ବାଚନ ପ୍ରଚାର ବେଳେ କି ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ଗସ୍ତ କରୁଥିଲେ, 1.5 କୋଟି 2 କୋଟିର ଗାଡ଼ି। ନବୀନ ବାବୁ ତ ଏଷ୍ଟିମ୍ ଗାଡ଼ି 5 ଲକ୍ଷ ବିକିଲେ 5 ଲକ୍ଷ ହେବନି ଏ ଗାଡ଼ିଟା। ଦେବାଶିଷ ନା କ'ଣ କହିଲେ? ଆମେ ପ୍ରତ୍ୟେକ ଦିନ ସେଠି ପେପର ବିଷୟରେ, ଗଣମାଧ୍ୟମ ବିଷୟରେ, ଓଡ଼ିଶାର ଚର୍ଚ୍ଚା ବିଷୟରେ ଆମେ ବୁଝାଉଥିଲୁ। ଏବେ ସେଇ ଜିନିଷ କେହି ବୁଝାଉନାହାନ୍ତି। କାହିଁକି ବୁଝାଉନାହାନ୍ତି? ପାଣ୍ଡିଆନ ନବୀନବାବୁଙ୍କୁ ଆଗରେ ରଖି ସିଏ ତାର କେମିତି ଚୋରି ଚପଟି ହେବ, ବହୁତ ଲୋକ ଭେଟିଗଲେ ସତ କଥା କହିଦେବେ କାଳେ।
ଏବେ କାଲି ଗୋଟେ ଦେବାଶିଷ ନାୟକ କହିଛନ୍ତି ଯେ ପାଣ୍ଡିଆନ ଆଉ ବବି ନବୀନଙ୍କୁ ବନ୍ଦୀ କରି ରଖିଛନ୍ତି। କେତେ ଦୂର ସତ୍ୟାସତ୍ୟତା ଅଛି?
ହଁ, କିଛି ସତ୍ୟତା ଥାଇପାରେ। ବନ୍ଦୀ କରିନାହାନ୍ତି ଯେ, କଥା ହେଉଛି ସେମାନେ ଯେହେତୁ ଦଳଟା ଚଲାଉଥିଲେ, ଶୁଣନ୍ତୁ, BCCI cricket team ଗୋଟେ ଅଛି, 11 ଜଣ କ୍ରିକେଟ ଖେଳିବେ। ନବୀନ ବାବୁ ସେମିତି ଗୋଟେ ଦଳର ମୁଖ୍ୟ ପୁରୋଧା ସୁପ୍ରିମୋ ହୋଇ ସେ ଦାୟିତ୍ୱ ଦେଇଥିଲେ, ପାଣ୍ଡିଆନକୁ ଦେଇଥିଲେ କି ବବି ଦାସକୁ ଦେଇଥିଲେ। ଏମାନଙ୍କ ତାଙ୍କର ଅପାରଗତା ଏବଂ ଦୁର୍ନୀତି କଲେ। ନବୀନ ବାବୁ ଦେଖନ୍ତୁ, ଗୋଟେ ଆପଣ ଦେଖିବେ ପଞ୍ଜାବୀ ଖଣ୍ଡେ ପିନ୍ଧିକି ବୁଲୁଛନ୍ତି। 25 ବର୍ଷ ହେଲା, 27 ବର୍ଷ ହେଲା ଲୋକ ଦେଖୁଛନ୍ତି, ଖଣ୍ଡେ ପଞ୍ଜାବୀ ଲୋ ପ୍ରୋଫାଇଲରେ ବୁଲୁଛନ୍ତି, ଖଣ୍ଡେ ହାୱାଇ ଚପଲରେ। ଆଜି ବବି ଦାସ କେମିତି 1000 କୋଟି ଟଙ୍କାର ଘର କରୁଛନ୍ତି ଯାଜପୁରରେ? କିଏ ରହିବ ସେ ଘରେ? ରାଜସ୍ଥାନରୁ 100 ଲୋକ ଆସି କାମ କେମିତି କରୁଛନ୍ତି? ବବି ଦାସ କେମିତି କୋଟି କୋଟି ଟଙ୍କା ତାର କୋଟିଏ 1.5 କୋଟିର ଗାଡ଼ି ଗୁଡ଼ା ଚଢ଼ୁଛନ୍ତି ଚାରି ପାଞ୍ଚଟା? ଇଏ ତ ପ୍ରଶ୍ନବାଚୀ ଓଡ଼ିଶାବାସୀଙ୍କର, ବିଜୁ ଜନତା ଦଳ କର୍ମୀଙ୍କ ପାଖରେ। ଆପଣ ଦେଖିବେ ସେଠି ଯେଉଁ ଘର ତିଆରି ହେଉଛି ଯାଜପୁରରେ, ସେଠାରେ 100 ଖଣ୍ଡେ ରାଜସ୍ଥାନ ଲୋକ ଆସିକି କାମ କରୁଛନ୍ତି, 100 ଖଣ୍ଡେ ୱେଷ୍ଟବେଙ୍ଗଲ ଲୋକ ଆସିକି କାମ କରୁଛନ୍ତି। ବବି ଦାସ ଯେଉଁ ଗାଡ଼ି ଗୁଡ଼ିକରେ ବୁଲୁଥିଲେ ଚାରି ନିର୍ବାଚନ ପ୍ରଚାର ବେଳେ କି ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ଗସ୍ତ କରୁଥିଲେ, 1.5 କୋଟି 2 କୋଟିର ଗାଡ଼ି। ନବୀନ ବାବୁ ତ ଏଷ୍ଟିମ୍ ଗାଡ଼ି 5 ଲକ୍ଷ ବିକିଲେ 5 ଲକ୍ଷ ହେବନି ଏ ଗାଡ଼ିଟା, 2 ଲକ୍ଷ ଟଙ୍କା ହେବନି। ନବୀନ ବାବୁ କେମିତି ଚଳୁଥିଲେ? ନବୀନ ବାବୁ ତାଙ୍କ ମହଲ ବନେଇଲେଣି। 25 27 ବର୍ଷ ଓଡ଼ିଶା କ'ଣ ସାରା ଭାରତରେ ଯଦି ଗୋଟେ ମୁଖ୍ୟମନ୍ତ୍ରୀ ଥିଲେ, ସତେ ତାଙ୍କ ପିତାଙ୍କ ଘର, ବିଜୁବାବୁଙ୍କ ଘର, ସେଟା ନବୀନ ନିବାସ ନାମର ନାମକରଣ ହେଇଥିଲା, ସେଇ ଘରେ ଅଛନ୍ତି। ତାକୁ ରିନୋଭେସନ୍ ବି ହେଇନାହିଁ, 2 ମହଲା ଏଇଟା ତିଆରି କରାହେଇନି କି 3 ମହଲା କରାହେଇନି।
ନାଇଁ, ଦେବାଶିଷ ନାୟକ ଆଗରୁ କାହିଁ କହିଲେନି, ଏବେ କାହିଁ?
ଦେବାଶିଷ ନାୟକ ଆଗରୁ କ'ଣ ସେ ସାମ୍ବାଦିକ ଯାଇ ପଚାରିଥିଲେ? ଯେତେବେଳେ ପଚାରିଲେ ସେ କହିଲେ, ଆଉ ସେ ଆଗୁଆ କ'ଣ କହିବେ? ଯେଉଁ ସାମ୍ବାଦିକଟି ତାଙ୍କ ଇଣ୍ଟରଭ୍ୟୁ ନେଇଥିଲେ, ଗୋଟେ ପୋଡ଼କାଷ୍ଟ କରିଥିଲେ 2 ଦିନ ତଳେ, ତାଙ୍କର କହିଲେ ଦେବାଶିଷ ନାୟକ ନବୀନ ବାବୁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ, ସେ ନବୀନ ବାବୁଙ୍କର OSD ଥିଲେ, ନବୀନ ବାବୁଙ୍କର ପିଏ ଭଳିଆ କାମ କରୁଥିଲେ କେନ୍ଦ୍ରମନ୍ତ୍ରୀ ଥିଲାବେଳେ। ଏବଂ ନବୀନ ବାବୁ ଯେତେବେଳେ ଓଡ଼ିଶା ଆସିଲେ, ତାଙ୍କର ଆଟାଚ ଧରିକି, ତାଙ୍କର ବ୍ୟାଗ୍ ଧରିକି ଆସିଥିଲେ ସେଇ ଯେଉଁ ଗୋଟିଏ ବ୍ୟକ୍ତି ହେଉଛନ୍ତି ଦେବାଶିଷ ନାୟକ। ତେଣୁ ଦେବାଶିଷ ନାୟକ କେଉଁଠି ନା କେଉଁଠି ଭୁଲ କଲେ, ଦଳରୁ ବାହାରି ଗଲେ, ସାଇଡ଼୍ ହେଇଗଲେ କି ଦଳର ଅରାଜକତା କଲେ, ସେ ସାଇଡ଼୍ ହେଇଗଲେ। ତାପରେ ବବି ଦାସ ପଶିଗଲେ କି ପାଣ୍ଡିଆନ ପଶିଗଲେ, ଏକାଠି କରିଦେଲେ। ତ ଏଠି କଥା ହେଉଛି, ଯେଉଁମାନେ କହୁଛନ୍ତି ନବୀନ ବାବୁଙ୍କୁ ଧରିଛନ୍ତି କି ନବୀନ ବାବୁଙ୍କୁ ତ କେଉଁଠି ନା କେଉଁଠି ଭୁଲ ତଥ୍ୟ ଦେଉଛନ୍ତି ବାରମ୍ବାର। ଦେବାଶିଷ ନାୟକ କ'ଣ କହିଲେ? ଆମେ ପ୍ରତ୍ୟେକ ଦିନ ସେଠି ପେପର ବିଷୟରେ, ଗଣମାଧ୍ୟମ ବିଷୟରେ, ଓଡ଼ିଶାର ଚର୍ଚ୍ଚା ବିଷୟରେ ଆମେ ବୁଝାଉଥିଲୁ। ଏବେ ସେଇ ଜିନିଷ କେହି ବୁଝାଉନାହାନ୍ତି। କାହିଁକି ବୁଝାଉନାହାନ୍ତି? ପାଣ୍ଡିଆନ ନବୀନ ବାବୁଙ୍କୁ ଆଗରେ ରଖି ସିଏ ତାର କେମିତି ଚୋରି ଚପଟି ହେବ, ବହୁତ ଲୋକ ଭେଟିଗଲେ ସତ କଥା କହିଦେବେ କାଳେ। ତେଣୁ ଏଇ ଯେଉଁ ନବୀନ ବାବୁଙ୍କ ବିରୁଦ୍ଧରେ ଗୋଟେ ଯେଉଁ କାର୍ଯ୍ୟକ୍ରମ କରି ଗୋଟେ କଳା ଦାଗ ଲଗାଇଦେଲେ ନବୀନ ବାବୁଙ୍କର, କାହିଁକିନା ଯେଉଁ ଲୋକ ନିରନ୍ତର ଭାବରେ 24 ବର୍ଷର ଜିତି ଆସୁଥିଲେ, ଆଉ ଯଦି 6 ମାସ ଅଧିକ ଜିତିଥାନ୍ତେ ସାରା ଭାରତ ରେକର୍ଡ଼ ହେଇଥାନ୍ତା। ତାକୁ ଏଇ ଯେଉଁ ବବି ଏବଂ ଯେଉଁ ପାଣ୍ଡିଆନ ଏଇମାନେ ଯେଉଁ କଲେ, ତାକୁ ଦୃଢ଼ ବିରୋଧ କରାଯାଉଛି, ବିରୋଧ କରାଯିବ। କାହିଁକିନା ଏବେ ହାରିବା ଲୋକଙ୍କର ସେଠି ପ୍ରାଦୁର୍ଭାବ ଅଧିକ ବଢ଼ିଗଲାଣି। ବିଜୁ ଜନତା ଦଳ ଦେଖିବେ, ବବି ଦାସ ହାରିଯାଇଛନ୍ତି, ସେଠି ମାମଲତକାରୀ କରୁଛନ୍ତି। ପୁଣି ଏବେ ଦେବୀ ମିଶ୍ର ହାରିଯାଇଛନ୍ତି, ସେ ମାମଲତକାରୀ କରୁଛନ୍ତି। ଏଠି ଅତନୁ ସବ୍ୟସାଚୀ ନାୟକ ହାରିଯାଇଛନ୍ତି, ସେ ବି ମାମଲତକାରୀ।